ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ହେଉଛି ସାର୍ଥକର ଜନ୍ମଦିନ। ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ତାହେଲେ ସେଇଟା ଆମ ପାଇଁ ବା ସାର୍ଥକ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ହେବ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଗେହ୍ଲା ପୁଅ ସାର୍ଥକର ଜନ୍ମଦିନ। ଆମେ ବାହାରିଲୁ କରିବାକୁ ମନ୍ଦିର ଦର୍ଶନ। ଭାବିଥିଲୁ ଆମେ ଦର୍ଶନ କରିବୁ ତିନୋଟି ମନ୍ଦିର। ଆମ ସହିତ ଆସିଲେ ହନି, ଲଣ୍ଡା, ଭଉଣୀ, ଭାଇ ସାର୍ଥକର। ପ୍ରଥମ ମନ୍ଦିର ଯେ ଦର୍ଶନ କଲୁ ପ୍ରଭୁ ମଲ୍ଲିକେଶ୍ୱର, ଯିଏ ଅଟନ୍ତି ପ୍ରତ୍ୟେକ ଠାକୁର ଆମ ଗ୍ରାମର। ସାର୍ଥକକୁ ଛାଡ଼ିଦେଲୁ ମନ୍ଦିର ପାହାଚରେ ଉଠି ଉଠି ହସି ହସି ଗଲା ସେ ମନ ଖୁସିରେ। ମନ୍ଦିରରେ ପଶି ଆମେ ଘଣ୍ଟି ବଜାଇଲୁ ଯେତେବେଳେ, ସାର୍ଥକ ମଧ୍ୟ ବଜାଇବାକୁ ଚାହିଁଲା ସେତେବେଳେ। ଟେକି ଧରିଲି, ବଜାଇଲା ସେ ଘଣ୍ଟ ମନ୍ଦିରର, କହି ହେବ ନାହିଁ ତାର ଖୁସି ସୀମା ଆନନ୍ଦର। ମନ୍ଦିର ଭିତରେ ଥିବା ବୃଷଭକୁ ଦେଖିଲା, ତଳକୁ ଓହ୍ଲାଇଲା ନାହିଁ, ବହୁତ ଡରିଲା। କିଛି ସମୟ ପରେ ତାର ଭୟ ଦୂର ହେଲା ଯେତେବେଳେ ସେ ମନ୍ଦିର ଭିତର ଘଣ୍ଟି ବଜାଇଲା। ଶେଷରେ ତାର ନାଁରେ ପୂଜା ଆମେ କଲୁ, ଭୋଳାଶଙ୍କରଙ୍କ ପାଖେ ଆଶିଷ ମାଗିଲୁ। ତାପରେ ମହାବୀର ହନୁମାନଙ୍କୁ ଦର୍ଶନ କରିଲୁ। ଆମେ ବାହାରିଲୁ ତାପରେ ଦର୍ଶନ ନିମନ୍ତେ ଦ୍ୱିତୀୟ ମନ୍ଦିର, ଅଟନ୍ତି ସେ ପ୍ରଭୁ ନୀଳକଣ୍ଠେଶ୍ୱର ମହେନ୍ଦ୍ରଗଡ଼ର। ବାଟରେ ଗୋଟିଏ ବଡ଼ ଆମ୍ବ ଗଛ ଦେଖି ତାର ଫଳ ଦେଖିବା ପାଇଁ ଦେଲୁ ଗାଡ଼ି ଟିକେ ରଖି। ଦର୍ଶନ ସାରିଲୁ ଆମେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର। ତାପରେ ଦର୍ଶନ କଲୁ ମହାବୀର ଆଉ ଶନୀଶ୍ୱରଙ୍କର। ତାପରେ ଆମେ ଚାଲିଲୁ ଦର୍ଶନ ନିମନ୍ତେ ତୃତୀୟ ମନ୍ଦିର। ଏହା ଅଛି ଡେରବା ଗ୍ରାମରେ, ନାମ ଅଟେ ଲୁହାଖମ୍ବେଶ୍ୱର। ମନ୍ଦିରର ପରିବେଶ ଅତି ମନୋହର, ଚଳନ୍ତି ଠାକୁର ଅଟନ୍ତି ଲୁହାଖମ୍ବେଶ୍ୱର। ଆଶୀର୍ବାଦ ଭିକ୍ଷା କଲୁ ଭୋଳା ବାବାଙ୍କ ପାଖରେ। ଶେଷ ହେଲା ଠାକୁର ଦର୍ଶନ, ଆମ ଫେରିଲୁ ଖୁସିରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ନ ଭୁଲିବେ। ସାର୍ଥକର ଜନ୍ମଦିନରେ ଗିଫ୍ଟଟିଏ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ହେଉଛି ସାର୍ଥକର ଜନ୍ମଦିନ, ତେଣୁ ଆମେ ତାକୁ ମନ୍ଦିରକୁ ଆଣିଛୁ। ଆଜି ହେଉଛି ସେ ପ୍ରଥମ ଥର ପାଇଁ ମନ୍ଦିରକୁ ଆସିଛି, ଆଉ ସେ ମଧ୍ୟ ବହୁତ ଖୁସି ଅଛି ମନ୍ଦିରକୁ ଆସିକି। ଆଉ ସମସ୍ତେ ସାର୍ଥକକୁ ହ୍ୟାପି ବାର୍ଥଡେ ଜଣାଇବେ, କମେଣ୍ଟ ବକ୍ସରେ ହ୍ୟାପି ବାର୍ଥଡେ ସାର୍ଥକ ଲେଖିବେ ବୋଲି ଆମେ ଅନୁରୋଧ କରୁଛୁ, କାହିଁକିନା ଆପଣଙ୍କର ଆଶୀର୍ବାଦ ତା ପାଇଁ
ମୋ ପୁଅ ଆଗକୁ ବଢ଼ିବ
ଏକାନ୍ତ ଆବଶ୍ୟକ। ସେଥିପାଇଁ କମେଣ୍ଟ ବକ୍ସରେ ହ୍ୟାପି ବାର୍ଥଡେ ସାର୍ଥକ ଲେଖିବାକୁ ଭୁଲିବେନି।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ହାପି ବାର୍ଥଡେ ସାର୍ଥକ କହିକି ଲେଖିଦେବେ, କାହିଁକିନା ଆମେ ଚାହୁଁଛୁ ଯେ ସମସ୍ତେ ଟିକେ ମୋ ଧନର ମଙ୍ଗଳ କାମନା କରନ୍ତୁ ବୋଲି। ଆମେ ବି ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ବୋଲି ଆମେ ବି ଭଗବାନଙ୍କ ପାଖରେ ଡାକୁଛୁ।
ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆଉ ସାର୍ଥକର ଜନ୍ମଦିନରେ ତାକୁ ଗୋଟେ ଗିଫ୍ଟ ଦିଅନ୍ତୁ, ଯେଉଁଟାକି କିଛି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। କେବଳ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ତାହେଲେ ସେଇଟା ଆମ ପାଇଁ ବା ସାର୍ଥକ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ହେବ।
କମେଣ୍ଟ ମାଧ୍ୟମରେ ଜଣେଇଦେଲେ ଗୋଟେ ଆମେ ଜାଣିବୁ ଯେ ସାର୍ଥକ ଏଇଟା ତା ଜନ୍ମଦିନର ଗିଫ୍ଟ ବୋଲି ଭାବି ନେବୁ। ସେଥିପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, କାହିଁକିନା ସେଇଟା ତା ମୋ ଧନ ପାଇଁ ବହୁତ ବଡ଼ ଗିଫ୍ଟ ପଡ଼ିବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ସମସ୍ତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି।